ଜିଲ୍ଲାସ୍ତରୀୟ ପ୍ୟାରେଡରେ ନିଜ କୌଶଳ ଦେଖାଇଲା ବୁଲା କୁକୁର। ପାଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ୟାରେଡ ଚାଲିଥିଲା। ଏହି ଦିବସ ପାଳନ ଅବସରରେ ଯୋଗ ଦେଇଥିବା ଅତିଥିମାନେ ପ୍ୟାରେଡ ଶେଷ ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଦେଖୁଥିଲେ। ସେହି ସମୟରେ ସେଠାରେ ଏକ କୌତୂହଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ବୁଲା କୁକୁର ସମସ୍ତ ସୁରକ୍ଷାକୁ ଭେଦ କରି ଗଜପତି ଷ୍ଟାଡିୟମରେ ଚାଲିଥିବା ପ୍ୟାରେଡ ପଡ଼ିଆରେ ପହଞ୍ଚିଥିଲା। ସେ ସମଗ୍ର ପଡ଼ିଆକୁ ବୁଲିବା ସହ ନିଜର ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲା। ପ୍ୟାରେଡ ଦେଖିବା ପାଇଁ ଆସିଥିବା ଦର୍ଶକମାନେ ଏହାର ମଜା ନେଉଥିଲେ। କିଏ କହୁଥିଲା ପ୍ୟାରେଡ କରିବାକୁ ଆସିଛି ତ ଆଉ କିଏ ଲୋକ ପୋଲିସର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କୁକୁର ତ ଆଉ କିଏ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ କୁକୁରଟି ପଶି ଯାଇଛି ବୋଲି ନାନାଦି ଆଲୋଚନା କରୁଥିଲେ।